ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ତ ସମସ୍ତେ ଭଲରେ ଥିବେ, ଆମେ ତ ବହୁତ ଭଲରେ ଅଛୁ। ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ରହିଥାଉ। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ତ ବ୍ରତ, ସୁଦଶା ବ୍ରତ। ପୁଣି ଆଉ ଆଜି ଆପଣମାନେ ତ ଜାଣିଥିବେ ଆଜି କ'ଣ, ଅଗଷ୍ଟ 15, ଇଣ୍ଡିପେଣ୍ଡେନ୍ସ ଡେ। ତ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା। ତ ମୁଁ ତ ଆଜି ବ୍ଲଗ୍ କଲି, କେଉଁଦିନ ପହଞ୍ଚିବ ସେଇଟା ମୁଁ ଜାଣିପାରୁନି, କାରଣ ବ୍ଲଗ୍ ଏଡ଼ିଟିଂ କରିକି ଭିଡ଼ିଓ ପୋଷ୍ଟ କରିବାଟା ତ ହେଇପାରୁନି ସମ୍ଭବ। ଆଉ ବୋଉ ଆସିକି ବି ସୁମନ ଏତେ ହଇରାଣ କରୁଛି, ଆମେ ଭିଡ଼ିଓ କରିବାକୁ ହିଁ ଇଚ୍ଛା ହେଉନି କି ଛାଡ଼ିବାକୁ ଇଚ୍ଛା ହେଉନି। ତ ଆଜି ଯେହେତୁ ଟିକେ ପିନ୍ଧାପିନ୍ଧି କରିଛି, କହିଲି ଟିକେ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବା। ସବୁଦିନ ତ ସକାଳୁ ସକାଳୁ ଜଞ୍ଜାଳ କାମ ଆରମ୍ଭ ହୋଇଯାଏ, ଆଉ ଭିଡ଼ିଓ ବନେଇ ହୁଏନି। ତ ଆଜି ଟିକେ ପିନ୍ଧାପିନ୍ଧି କରୁଛି ଯେହେତୁ ବ୍ରତ ପାଇଁ। ଆଉ ସାର୍ ତ ଆସୁଛି ସକାଳୁ ପଳେଇଲେଣି ସ୍କୁଲକୁ। ଆଉ ବୋଉଙ୍କର ମୋର ବର୍ତ୍ତମାନ ଆମେ ଘରେ ଗାଧା ଗାଧି କରିକି ଏମିତି ବୋଉ କାମ ଫାମ ସବୁ ପୁରା ସାରି ସାରିଲେଣି, ବୋଉ ସେପଟେ ପିନ୍ଧୁଛନ୍ତି। ଆଉ କେମିତି କ'ଣ ପୂଜା କରୁଛୁ ଆପଣମାନଙ୍କୁ ଟିକେ ଟିକେ ଦେଖି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଯୋଡ଼ି ହେଇକି ରୁହନ୍ତୁ, କେଉଁ ଯାଏଁ ଭିଡ଼ିଓ ହେଇପାରୁଛି। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସୁମନ, ତେ ଗୁଡ଼୍ ମର୍ଣ୍ଣିଂ କହିଦେଲୁ। ସେ ଦେଖନ୍ତୁ କେମିତି ଆସିବ ବୋଲି ମୋ ପାଖକୁ ହେଉଛି। ମୁଁ ଦର୍ପଣଟା ଲଗାଉଥିଲି, ସିଏ ବି ଦର୍ପଣଟା ନେଇକି ଛଡ଼େଇକି ଲଗେଇବ ବୋଲି ହେଲା। ତାକୁ ତ ଭୋକ ହେଲାଣି, ସେ ଉଠି ପଡ଼ିଲାଣି କେତେବେଳୁ। ତ ଚାଲନ୍ତୁ ତା ପାଇଁ ଖାଦ୍ୟ ସବୁ କରିଦେବା, ତାପରେ ପୂଜା କରିବା। ଆଉ ୟା ଭିତରେ ଭାତ ବସେଇ ଦେଲେଣି ବୋଉ। ଏଠି ଆମର ପରିବା କାଟୁଛନ୍ତି ଆଉ ବିରି ବି ଧୋଇକି ଦେଇଦେଲେଣି। ଟିକେ ଭାତ ଆଉ ଭଜା ଟିକେ ବସେଇଦେଲି। ବିରି ତ ଗ୍ରାଇଣ୍ଡିଙ୍ଗ କରିଦେଇକି ଥୋଇ ଦେଇଛି। ଆଉ ବୋଉ ତ ପରିବା ଫରିବା ସବୁ କାଟିକି ମୋତେ ଦେଇଦେଲେ। ସୁମନକୁ ସେପଟେ ଦୋଳିରେ ବସେଇ ଦେଇଛନ୍ତି। ମୁଁ ବୋଉ ତମେ ଘାଣ୍ଟିବ, ମୁଁ ପୂଜା କରୁଛି। ପୂଜା କରୁଛି, ତମେ ଘାଣ୍ଟି ଦେବ ଟିକେ ଟିକେ, ହେଲା। ଆମର ତ ସବୁଦିନ ସଫା ହବ। ଆଉ ଓ ନାଇଁ, ଯାଉନି, ଆଜି ବନ୍ଦ ଅଛି। ଏ ଲୁଗା ଆଜି ପକେଇଦବା ସେଥିରେ। ନାଇଁ, ଏଇ ସଫା କରିଦେବ। କଟକରୁ ଆମର ପଳେଇ ଆସିଛି ସବୁ ଜିନିଷ। ବୋଉ ତାର ପଠେଇ ଦେଇଛି ମିକ୍ସଚର, ସେଉ ଫେଉ ସବୁ ଆଣିନଥିଲି, ସବୁ ଆଣିଛି ହେରି। ଆଉ ଫ୍ୟାନ୍ ତ ଆମର ଗୋଟେ ପୋଡ଼ିଯାଇଛି, ବାପା ଗୋଟେ ଫ୍ୟାନ୍ କିଣିକି ପଠେଇଛନ୍ତି। ଏମିତି ତ ବ୍ରତ ପାଇଁ ସବୁ ଯୋଗାଡ଼ ଯନ୍ତ୍ର ଥୁଆ ହେଇଛି। ଆଉ ଘର ତ ପୁରା ଫୁଲ ଫୁଲ ଲାଗୁଛି। ଆଉ ଚାଲନ୍ତୁ ବର୍ତ୍ତମାନ ପୂଜା ଷ୍ଟାର୍ଟ କରିବା। ବର୍ତ୍ତମାନ ପଳେଇ ଆସିଲି ପୂଜା ଘରକୁ। ପୂଜା ଘରୁ କ'ଣ, ପୂଜା ରୁମ୍କୁ। ଆଉ ଯେହେତୁ ବହୁତ ଦିନ ହେଲା ଟିକେ ପେପର ଫେପର ପକେଇ ନଥିଲି, ଆଜି ଟିକେ ଠାକୁରଙ୍କୁ ପୁରା ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିଦେବି, ନୂଆ ବସ୍ତ୍ର ପିନ୍ଧେଇବି। ଯେହେତୁ ଆଜି ଟିକେ ମନ ବୁଝିବନି, ଠାକୁରଙ୍କୁ ଟିକେ ଭଲ ଭାବରେ ସଜାସଜି କରିଦେଲି, ନୂଆ ପେପର ବି ତାକୁ ପକେଇଦେଲି। ଯେହେତୁ ମୁଁ ମନ୍ଦିରକୁ ଯାଏ ପୁରା ମାନେ ବ୍ରତ ଦିନ, ଆଜି ତ ବୋଉ ଅଛନ୍ତି, ଛେନା ଗୁଡ଼ କଦଳୀରେ କହିଲେ ପୂଜା କରିଦେବା, ଆଜି ଆଉ ମନ୍ଦିର ଯାଆନି। ଆଉ ସାର୍ଙ୍କୁ ବି ଟାଇମ୍ ହେଲାନି। ଆଉ ମୋତେ ଟିକେ ସ୍କୁଟି ନେଇକି ଯିବାକୁ ଟିକେ ଭଲ ଭୟ ଲାଗିଲା, ଯେହେତୁ ମୁଁ ନୂଆ ନୂଆ ଟିକେ ଶିଖୁଛି। ଆଉ ସେଇଟା ଟିକେ ଭିତର ଆଡ଼କୁ ଟିକେ ରାସ୍ତା, ମାନେ ଏମିତି ଗଳି ଫଳି ଦେଇକି ଯିବାକୁ ପଡ଼ିବ, କାଦୁଅ ଫାଦୁଅ ହେଇଥିବ। ସାର୍ କହିଲେ, ନାଇଁ ନାଇଁ, ତୁ ଯାଆନି, କାଦୁଅ ଫାଦୁଅ ହେଇଥିବ, କେଉଁଠି ପଡ଼ାପଡ଼ି କରିବୁ ବୋଲେ ଆସିପାରିବୁନି। ସେଥିପାଇଁ ମୁଁ ଗଲିନି। ଘରେ ଏମିତି ଛେନା ଗୁଡ଼ କଦଳୀରେ ପୂଜା କରିଦେବୁ। ଆଉ ଆମ ଆଡ଼େ ତ ସିଆଡ଼େ ଗାଁରେ ପୁରା ଏକାଠି ସ୍ତ୍ରୀ ଲୋକମାନେ ମିଶିକି ଗୋଟେଠି ପୂଜା କରନ୍ତି। ଆଉ ଯେହେତୁ ଯେତେ ବାହାରକୁ ଟାଉନକୁ ରହିବେ ତ ଆପଣମାନେ ଜାଣିଥିବେ ସବୁ ମନ୍ଦିର କିମ୍ବା ଆଜିକାଲି ତ ପ୍ରାୟ ସମସ୍ତେ ଘରେ କେତେ ରଙ୍ଗରେ କେତେ ମାନେ ସାଇଜରେ ସବୁ ପୂଜା କରୁଛନ୍ତି ଠାକୁରଙ୍କୁ ପୁରା ସିଂହାସନରେ ବସେଇକି ଆଜିକାଲି ଘରମାନଙ୍କରେ ସମସ୍ତେ। ତ ମୁଁ ଭାବିଲି ସେମିତି ଟିକେ, ମୋର ତ ଥାକ ଫାକରେ ଆଉ ଜାଗା ହେଲାନି, ମୁଁ ସେଥିପାଇଁ ଠାକୁରଙ୍କୁ ତଳକୁ ଆଣିଲି, ଗୋଟେ ପିଢ଼ା ପକେଇକି ବସେଇଦେଲି। ଆଉ ଲକ୍ଷ୍ମୀ ମାଆଙ୍କୁ ଏଠି ଫୁଲ ଫୁଲ ସବୁ ଦେଇ ଦେଉଛି। ବହୁତ ସେପଟେ ସବୁ କାମ କରିଦେଉଛନ୍ତି, ଯେହେତୁ ମୋର ଟିକେ ପୂଜା ଡେରି ହେବ। ଆଉ ସୁମନ ତ ସେପଟେ ଦୋଳିରେ ଶୋଇଛି। ଆଉ ଯେହେତୁ ବୋଉ ଆସିଲା ଦିନଠୁ ମୋତେ ପୁରା ଫ୍ରି ଲାଗୁଛି, ରିଲାକ୍ସ ବି ଲାଗୁଛି। ଏତେଟା ଆଉ ମାନେ ଦେହ ମୁଣ୍ଡ ଯେଉଁ କଷ୍ଟ ହେଉଥିଲା, ଯେହେତୁ ଛୋଟ ଛୁଆ, ଆପଣମାନେ ଜାଣିଥିବେ ଘରର କାମ, ଛୋଟ ଛୁଆ ଦୁଇ ଜଣ ଯାକର କାମ କଲାବେଳକୁ ମୋତେ କଷ୍ଟ ହେଇପଡ଼େ। ଆଉ ବୋଉ ଆଇଲା ଦିନଠୁ ମୋର କିଛି ବି ଅସୁବିଧା ହେଉନି, ସେ ପ୍ରାୟ ହ୍ୟାଣ୍ଡେଲ୍ କରିଦେଉଛନ୍ତି ସବୁ କାମ ମୋ ସହିତ ମିଶିକି। ଆଉ ଶାଶୁ ବୋହୂ ତ ଜାଣିଥିବେ, ମିଶିକି ରହିଲେ ଘରଟା କେତେ ଶାନ୍ତି ଶୃଙ୍ଖଳା ଚାଲେ। ଆଉ ମୁଁ ବି ଆଶା କରୁଛି ଆପଣମାନେ ଏମିତି ହସ ଖୁସିରେ ମିଶିକି ରୁହନ୍ତୁ। ସଂସାର କ'ଣ ଅଛି, କିଛି କେହି କିଛି ନେଇକି ଯାଇ ମାନେ ଯିବେନି। ଯେତେ ଦିନ ଆମେ ଦୁନିଆରେ ରହିବା, ଶାନ୍ତିରେ ରହିବା, ଭଲରେ ରହିବା, ହସ ଖୁସିରେ ରହିବା। ଆଉ ଏମିତି କହିଲି ଆଜି କ'ଣ ପାଇଁ କି ଲକ୍ଷ୍ମୀ ମାତାଙ୍କର ଦିନରେ, ଏଭଳି ଦିନରେ ମାନେ ଶାଶୁ ବୋହୂ ମିଶିକି ରହିଲେ ହିଁ ଖୁସିରେ ରହିବେ, ଶାନ୍ତିରେ ରହିବେ। ଆଉ ଆପଣମାନଙ୍କ କେମିତି ବ୍ରତ କରିଥିବେ ମୋତେ ପ୍ଲିଜ୍ କମେଣ୍ଟ କରିବେ। ଆଉ ମୁଁ ତ ଏମିତି କଲି, ଠାକୁରଙ୍କୁ ପୁରା ବସା କରି ଝୁଣା ଦୀପ ସବୁ ଦେଲି, ଭୋଗ ବି ଦେଲି।
ଆଉ ପୁରା ପୂଜା ତ ଅଧା ଅଧି ସରିଗଲାଣି, ଆଉ ଖାଲି ବ୍ରତ ପୂଜା କରିକି ବୋଉଙ୍କୁ ମୁଣ୍ଡିଆ ମାରିକି ପିନ୍ଧିବା କଥା। ଆଉ ଯେହେତୁ ମୁଁ ମୁଣ୍ଡିଆ ଫୁଣ୍ଡିଆ ମରା ଆଉ ଦେଖେଇ ପାରିଲିନି ଭିଡ଼ିଓରେ। ଆଉ ଏଠି ଦେଖନ୍ତୁ, ମୁଁ ଥୋଇ ଦେଇଛି, ବ୍ରତରେ ବି ଗଣ୍ଠି ଫଣ୍ଠି ପକେଇନି। ଆଉ ଚାଲିଲି ବର୍ତ୍ତମାନ କଦଳୀ ଫଦଳୀ ଭୋଗ ଫୋଗ କରିକି କରିବି। ଆଉ ଏକୁଟିଆ ଯେହେତୁ ଲୋକ, ଆଉ ମୋବାଇଲଟା ଧରିକି ଭିଡ଼ିଓ କରିବା ହେଉନି, ଟିକେ ଟିକେ ଦେଖେଇକି ତଥାପି ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି ଭିଡ଼ିଓ ଦେବା ପାଇଁ। ଯେତିକି ସମ୍ଭବ ମୁଁ ପାରୁଛି ଭିଡ଼ିଓ ଦେଉଛି, କାରଣ ମୋ ପାଖରେ ତ କେହି କ୍ୟାମେରାମ୍ୟାନ୍ ନାହାନ୍ତି ମୋବାଇଲଟା ଧରିକି। ଆଉ ମୁଁ ଯେଉଁ ଷ୍ଟାଣ୍ଡଟା ମଗେଇଥିଲି, ଏ ଷ୍ଟାଣ୍ଡ ଆଣ, ତାକୁ ଦିଅ କର, ଏତେ ଆଉ ମନ ହେଉନି।
ଥିଲା ଲୋ, ଥିଲା ଯେ।
ଆମେ ଦି ଜଣ ଯାକ ବ୍ରତ ପିନ୍ଧିଛନ୍ତି, ସେ ପାରା ଭଳିଆ କରିଥିବ।
ଆଉ ଥରେ ଶୋଇ ଦେଇକି ଯାଇଛି।
ଯୋଉ ଫ୍ୟାନ୍ଟା ଲାଗିଛି ଶୁଭୁନଥିବ ଭଲ। ପିନ୍ଧିବ ତମେ?
ହଁ।
ଟିକେ ଗୋଟେ ମନଟା ଖାଲି ଟିକେ ଦୁଃଖ ଦୁଃଖ ଲାଗିଲା ଆଉ।
ଓ।
ବହିଟା ଯୋଉ ନଥିଲା। ୟା ଭିତରେ ପୂଜା କମ୍ପ୍ଲିଟ୍। ବୋଉର ମୋର ବ୍ରତ ପିନ୍ଧିଦେଲୁ, ଠାକୁରଙ୍କୁ ମୁଣ୍ଡିଆ ମାରିଦେଲୁ। ଆଉ ଗୋଟେ ବ୍ରତ ଏକ୍ସଟ୍ରା ପୂଜା କରିଥିଲୁ, ସେଥିପାଇଁ ଠାକୁରଙ୍କ ପାଖରେ ପଡ଼ିଛି। ସାଙ୍ଗ ହେଇକି ବାପ ପୁଅ ଆସିଛ, ଆସୁ।
ମୁଁ ଆଗ ଚିହ୍ନି ପାରିଲିନି।
ଆଁ?
କିଏ ଦେଖିବା, କାହାର ସବୁ ଅଧିକ ଆଉ ଆସୁ ଦେଖିବା।
ନା କାହାର?
ଦେଖିବା ଆଉ।
ଆଉ ବଢିଆ ହେଇଛି, ଖୋଲିନଥା ମୁଁ ଗୋଟେ।
ନା, ତାକୁ ନୁହଁ, ମୁଁ 20 ଟଙ୍କା ଦେଇଥିଲି ଖାଇବାକୁ। ମୁଁ କହିଲି ଗଲାବେଳେ ଆଇଲାବେଳେ ସେ ପକେଟରେ ରଖିକି ଯାଇକି ବ୍ୟାଗ ଖୋଜୁଛି। ମତେ କହୁଛି, ବାପା, ଯୋଉ 20 ଟଙ୍କାଟା ଦେଇଥିଲ କଣ ହେଲା? ବ୍ୟାଗରେ କାହିଁ ପାଇଲିନି। ମୁଁ କହିଲି ପକେଟରେ ପରା। ଯାହା ବାପା ବୋଉ ଯାଇଥିଲେ ସେ ତାକୁ ଖାଇବାକୁ ଦେଇଛନ୍ତି, ଇଏ ଠିଆ ହେଇଛି ଥଣ୍ଡା ଫଣ୍ଡା ପିଇକି।
ଛି। ସେ ତାକୁ କିଛି ଦେଇନ ଖାଇବାକୁ?
କେତେବେଳେ ଖାଇବ ମଲା? ମୁଁ ତ ଧରିକି ସାଙ୍ଗେ ସାଙ୍ଗେ ଆଉ ଏଇନେ ଭାତ ଖାଇବ ନା 11ଟା ବେଳକୁ ଆଉ କଣ ଖାଇବ?
ଏମିତି କଣ ଆଉ ଖାଇବ?
9ଟା ବେଳକୁ ଖାଇଥିଲେ।
ଛି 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 ଛି, ମୋ ପୁଅକୁ ଉପାସ ଆଣିଛନ୍ତି ଲୋ।
ଉପାସ କଣ ମ?
ମୁଁ ଯାଇଥିଲି ସ୍କୁଟି ନେଇକି, ମୋ ପୁଅକୁ ନିଶ୍ଚିନ୍ତ ଖୁଆଇକି ଆଣିଥାନ୍ତି। ଆଉ ସ୍କୁଟି ତ ନେଇକି ଯାଇଛ। ପିଠା ଆଡ଼େ ଲାଗିଯିବଣି। ଟାଇମ୍ ଆସିକି ହେଇଗଲାଣି 11:30, କିନ୍ତୁ ଏପର୍ଯ୍ୟନ୍ତ ଖାଇନି କି ମୁଣ୍ଡିଆ ତ ମାଇଲି, ଖାଇବି ଯାଇକି।
ତମେ ଏତେବେଳେ ଖାଇନ? ଓହୋ, ମୁଁ ଆସିନଥିଲି ବୋଲି ଖାଇନଥିଲୁ। ମୁଁ ତ ଆଇଲିଣି ଅଧଘଣ୍ଟେ ହେଲା।
ଖାଇନି ଯେ ପୁଅ କାମ ତ।
ନା ଗାଧେଇକି ଏଇଟା ଆଉ ଗୋଟେ ମୁଣ୍ଡିଆ ମାରିବ, ଏଇଟା ଅଗାଧୁଆ ମୁଣ୍ଡିଆ ମାରିଛୁ।
କହନି କହନି, ଆଜି ଅଗଷ୍ଟ 15 ଅଗାଧୁଆ ଯାଇଥିଲ।
ଆଉ ଗାଧେଇଲେ ବି ତୁ ମାନେ
ତ ଚାଲନ୍ତୁ, ସୁମନକୁ ବର୍ତ୍ତମାନ ଖୁଆଇବି, ତାପରେ ଖାଇବି। ଆଉ ତା କାମ ତ ସରିଗଲାଣି, କାମ ସରିଗଲାଣି କଣ, ସୁମନ ତ ତାପରେ ତାପରେ କାମ ଖାଲି ଅଛି, ଗାଧୁଆ, ତେଲ ଲଗା, ତା ବି ସିଝା ସିଝି ହବ।
ତେଲ ଲଗା, ଗାଧୁଆ।
ଏମିତି ଅଛି। ଆଉ ତ ଚାଲନ୍ତୁ, ତାକୁ ଖୁଆଇଦିଏ, ତାକୁ ଭୋକ ହେଲାଣି। ଦେଖନ୍ତୁ, ବର୍ତ୍ତମାନ ଆସ୍ତର ପ୍ୟାରେଡ଼ କରିକି ପଳେଇ ଆସିଲା ଘରକୁ। ଆଉ ମୁଁ ତ କହିଲି ଟିକେ ରିଲ୍ସ ବନେଇଦେବା, ଆସେ, ଭଲ ସଜ ହେଇଛୁ ତୁ। ଆଉ ସେ ସେଥିପାଇଁ ଟିକେ ତାର ତ ମନ ନାହିଁ, ଇଣ୍ଟରେଷ୍ଟ ନାହିଁ ରିଲ୍ସ କରିବାକୁ, ତଥାପି ମୋ କଥା ମାନିକି ଟିକେ କରିଦେଲା। ଆଉ ହଁ, ନୂଆ ଜିନିଷଟେ।
କଣଟା ନୂଆଟା କୋଉଠୁ ଆଣିବା?
ହୁଁ, ନନି ସେ ସାଙ୍ଗେ ସାଙ୍ଗେ ତାକୁ ପୁରା ଇଏ କରିଦେବ।
ମଇଳା ହେଇଛି।
ମଇଳା ହେଇଛି। କ'ଣଟା ଦବା, ଖୋଜିକି ଆଣିଥା।
କହୁନୁ କଣଟା, ଏଇଟା ତ କରିବନି।
ସୁମନ ପାଇଁ ଯାହା ହେଇଛି ଯେନ୍ 2 ସେକେଣ୍ଡରେ ତାକୁ ଦବ। ଏ ହରଡ଼ ଡାଲି ଦବ, ବିଞ୍ଚି ଦବ ବୋଲେ ଗଲା।
ଧରିବନି। ଅନଉନୁ, ଟିକେ ଆଡ଼ା କ୍ଷୀର ନନ୍ତା।
ଏଇଟା ଦେଖି ଦେଖି ମନ ଭାଗି ଯାଇଛି। ଆଉ କ'ଣ, ହେଇ ଡବାଟା ଭଲ ଧରୁଛି ଯେ ହେଇଟା ଏଡେ ଗୋଟେ ମୁହଁରେ ତାକୁ କ'ଣ ଗୋଟେ ଦିଅ ଆଣିକି ସେଇଠୁ।
କଣଟେ ଦବ କୁହ, ତାକୁ କଣଟେ ଦେଲେ ସିଏ ଧରନ୍ତା ନୂଆ ଜିନିଷଟେ ଏଇଠି।
ହଜମୁଲା ଡବା।
ଏଇ ବାବା ଆଣିବି।
ହେଇ ପଇଲା ପଇଲା ସୁମନ, ପଇଲା ପଇଲା ପଇଲା।
ନାଇଁ, ପଡିବନି।
ପଡ଼ିବ ନାହିଁ ଯେ।
ତ
ଦେଖୁନୁ ଦେଖୁନୁ, ସେଟା ଦେଖିଦେଇଛି ପା। ସବୁ ତ ନେଇଯା, ଡାଲି ତ ସବୁ ତ ଦବ।
ଡାଲି ତ ଉପା ନବ।
ମେଞ୍ଚେ ଏଥରେ ପାଟିରେ ପୁରେଇ ଦବ।
ସେତିକି?
ହଁ।
ତମର
ଏଇଟା ନେଲା ତ, ଧଇଲା ତ।
ଧଇଲା ଧଇଲା ଧଇଲା।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଜି ଦିନ ଯାକ ପୁରା ଟାୟାର୍ଡ଼, ପୁରା ହାଲିଆ, ଆଉ କିଛି ବ୍ଲଗ୍ ହିଁ ବନେଇ ପାରିନି। ଫ୍ୟାନ୍ରେ ଗୋଟେ ସାଉଣ୍ଡଟା ଟିକେ କମ୍ ଆସିବ। ଏଠି ସୁମନ ଯେହେତୁ ଦୋଳିରେ ହିଁ ଶୋଉଛି, ସେ ଦୋଳିରେ ଶୋଇଲେ ଅଧଘଣ୍ଟା ଘଣ୍ଟେ ଶୋଉଛି, ଆଉ ଖଟରେ ଜମାରୁ ଶୋଉନି, 5-10 ମିନିଟ୍ରେ ଉଠି ହିଁ ପଡ଼ୁଛି। ତାକୁ ଆମେ ଏଠି ଦୋଳିରେ ଶୋଇବୁ ଜଗୁଛୁ ପଛେ ଆମେ ଶୋଉ ନ ଶୋଉ, ଏଭଳି ଜଗିବାକୁ ପଡ଼ୁଛି। ଆଉ ଆପଣମାନେ କେମିତି ବ୍ରତ ପାଳନ କଲେ ଆଉ କେମିତି ଇଣ୍ଡିପେଣ୍ଡେନ୍ସ ଡେ, କେମିତି ଦିନଟି ଆପଣମାନଙ୍କର କଟିଲା ବ୍ରତରେ? ଆଜି ତ ଆମର ତିନିଟା ଗୋଟେ ଦିନରେ, ସୁମନର ଆଜି 9 ମାସ ତାକୁ କମ୍ପ୍ଲିଟ୍ ହେଲା, ଆଉ ଇଣ୍ଡିପେଣ୍ଡେନ୍ସ ଡେ, ସୁଦଶା ବ୍ରତ, ତିନିଟା ଯାକ ଆଜି ଗୋଟେ ଦିନରେ ପଡ଼ିଛି। ଆଉ ତ ଯାହା ଟିକେ ଟିକେ ଅଳ୍ପ ଅଳ୍ପ ଭିଡ଼ିଓ କରିଛି, ଭିଡ଼ିଓ କରି।
ହେଉନି, ମାନେ ସମୟ ହିଁ ପାଉନି, କ'ଣ କରିବି? ଛୁଆ ଟେନସନ୍, ଆଡ଼େ ଘର ଦ୍ୱାର ଜଞ୍ଜାଳ, ସୁମନର ଖାଇବା ପିଇବା, ଆରେ ଏମିତି ସବୁ କାମରେ ଆଉ ଭିଡ଼ିଓ କରି ହେଉନି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଅଳ୍ପ କିଛି ଭିଡ଼ିଓ ଭଲ ଲାଗିବ। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।